ଯାଜପୁର ଜିଲ୍ଲା ଯାଜପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବରେ ସୁଦୀପ କୁମାର କରଙ୍କ ନାମରେ ଦଳ ମୋହର ମାରିବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୁଦୀପ। ସୁଦୀପ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସୁଦୀପ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ଆସି ମା ବିରଜାଙ୍କ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ନିଜର ବିଜୟ ପାଇଁ ମା ବିରଜାଙ୍କ ଆଶୀର୍ବାଦ କାମନା କରିଛନ୍ତି। ଯାଜପୁରରେ ଲୋକେ ପରିବର୍ତ୍ତନ ଚାହୁଁଥିବା ବେଳେ ଏଥର ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ସହ କହିଛନ୍ତି ସୁଦୀପ।
ଏଠି ବିଜେଡି ବିଜେପି କିଛି ନାହିଁ, ସବୁ ଏକ। ନିର୍ବାଚନ ପୂର୍ବରୁ ସେମାନେ ମେଣ୍ଟ କରିବା ପାଇଁ ବାହାରିଥିଲେ ଏବଂ ନିର୍ବାଚନ ପରେ ତାଙ୍କର ମେଣ୍ଟ ନିଶ୍ଚିତ ହେଉଛି ଏବଂ 25 ବର୍ଷରେ ଏତେ ଜନ ଆକ୍ରୋଶ ଅଛି, ନିଶ୍ଚିତ କଂଗ୍ରେସ ଉପରେ ସମସ୍ତେ ଭୋଟ ଦେବେ ଏବଂ ଆମେ ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ ହେବୁ।
ଅନ୍ୟପଟେ ଯାଜପୁର ନିର୍ବାଚନ ମଣ୍ଡଳୀରେ ତାଙ୍କ ବିପକ୍ଷରେ ବିଜେଡିର ନୂଆ ମୁହଁ ସୁଜାତା ଥିବାବେଳେ ବିଜେପିରୁ ଗୌତମଙ୍କୁ ପ୍ରତିଦ୍ୱନ୍ଦ୍ୱୀ କରିବେ ସୁଦୀପ। ରାହୁଲ ଗାନ୍ଧୀଙ୍କ ବିଚାରଧାରା ଓ ଯାଜପୁରରେ ହୋଇଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁଦୀପ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।